ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତତତ୍ତ୍ୱେ ଚ ଶକତିं ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତେ ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥୋ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଭଗବାନ କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତି ନୀଳାଦ୍ରି ମଣ୍ଡପକୁ ପୁନଃ ପୁନଃ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃକାଳରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସିଂହଦ୍ୱାରର ଦୃଶ୍ୟ, ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ମହାପ୍ରଭୁଙ୍କର ରୋଷ ସାମଗ୍ରୀ ଯାହା ହାଣ୍ଡି କୁଡ଼ିଆ, ବିବିଧ ପ୍ରକାର ରୋଷର ଦ୍ରବ୍ୟ, ପନିପରିବା ଇତ୍ୟାଦି ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ପବିତ୍ର ଦକ୍ଷିଣ ପାର୍ଶ୍ୱ ମାର୍ଗ, ଦକ୍ଷିଣ ଦ୍ୱାର, ବିଜେ ଦ୍ୱାର ଗୋଟିଏ ସ୍ୱତନ୍ତ୍ର, ଯାହାକୁ ରାଜଦ୍ୱାର କୁହାଯାଏ। ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଯେହେତୁ ଏ ବୈକୁଣ୍ଠର ଚତୁର୍ଦ୍ୱାର, ପୁନର୍ବାର ଆମେ ସେ ସିଂହଦ୍ୱାରର ଅପୂର୍ବ ଦୃଶ୍ୟକୁ ଅବଲୋକନ କରିବା ସହିତ ଭକ୍ତମାନଙ୍କର ଭିଡ଼ ଲାଗିଛି। ପ୍ରାତଃକାଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆନନ୍ଦତାର ସହିତ କିଭଳି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଭକ୍ତ ବିଭୋର। ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ତା ପଛକୁ ତା ପଛ ଚାଲିଛନ୍ତି। ଭଗବାନ ପୁରୁଷୋତ୍ତମ ନାରାୟଣ ଯାହାଙ୍କର ଦର୍ଶନ ମାଧ୍ୟମରେ ଜନ୍ମ ଜନ୍ମାନ୍ତରର ମନୁଷ୍ୟ ଗତିମୁକ୍ତି ପାଇଯାଏ, ଶ୍ରୀ ଭଗବାନ କାଳିଆ ସାନ୍ତେ ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ର। ନବୈଜାଚ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏତିକି ଆମେ ସମର୍ପିତ ହେବା, ନୟନ ପଥ ଅନୁଗାମୀ। ଆପଣ କେବଳ ଆଖି ଆଗରେ ସଦାବେଳେ ଥାନ୍ତୁ, ସେତିକି ହେଇଗଲେ ପ୍ରଭୁ ହେଇଗଲା। କାରଣ ଆମେ ତ ପାପ କ୍ଲିଷ୍ଟ ଅଧମ, ଅନେକ ପ୍ରକାର ସଂସାରରେ ଜଡ଼ସଡ଼ ହେଇକିରି ଥାଏ, ତେଲ ଲୁଣ ସଂସାର, ଭଲ ମନ୍ଦ ଦୁଃଖ ସୁଖ ଭିତରେ ଅନେକ ଆମେ ସର୍ବଦା ଅପରାଧୀ। ତେଣୁ ଭଗବାନଙ୍କର କୃପାରୁ ଆମକୁ ସିଏ ଟିକେ କୃପା କଲେ ନିଶ୍ଚିତ ଆମେ ଏ ସଂସାରରୁ ଉଦ୍ଧାର ହେବା। ସେଥିପାଇଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଧାଡ଼ି ଲାଗିଛି ଭକ୍ତମାନଙ୍କର। ଆପଣମାନେ ଦେଖିବେ ରତ୍ନ ସିଂହାସନରେ ବଳଭଦ୍ର ଜଗନ୍ନାଥଙ୍କ ମଝିରେ ଭଗବତୀ ଦେବୀ ସୁଭଦ୍ରା ଶୋଭା ପାଉଛନ୍ତି।
ଆଜି ଆମେ ସେ ମାଙ୍କ ଉପରେ ଟିକେ ଆଲୋଚନା କରିବା, ଯେହେତୁ ଶନିବାର ଅଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ଭଗବତୀ ସବୁ ସ୍ୱରୂପ, କାରଣ ସିଏ ମା ହେଉଛି ସର୍ବରୂପା ହେଇପାରେ। ସେଥିପାଇଁ ଚଣ୍ଡୀରେ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ଦୟା ରୂପେଣ ସଂସ୍ଥିତା, ସବୁ ରୂପରେ ସିଏ। କାରଣ ଦୟା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ ଭଗବତୀ, ସେ ସବୁ ସ୍ୱରୂପରେ ଅଛି। ସେଥିପାଇଁ କୁହାଯାଇଛି ଭଗବତ୍ୟାଃ କୃତಂ ସର୍ବମ୍। ଭଗବତୀଙ୍କର କୃପା ନହେଲେ ଆମେ ଉଦ୍ଧାର ପାଇପାରିବା ନାହିଁ। ସେଥିପାଇଁ ସବୁଠାରୁ ଗୋଟିଏ ମହାନ ସ୍ଥାନର ଅଧିକାରିଣୀ ହେଉଛନ୍ତି ଭଗବତୀ ସୁଭଦ୍ରା। ସୁଭଦ୍ରା ଯିଏ ହେଉଛନ୍ତି ଭଦ୍ରାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାହାଙ୍କର ଶକ୍ତି। କାରଣ ସୁଭଦ୍ରା ଏଭଳି ସ୍ଥାନରେ ପୂଜା ପାଉଛନ୍ତି ନୀଳାଦ୍ରି କନ୍ଦରରେ, ପ୍ରତ୍ୟେକ ଦେବତାଙ୍କର ସବୁଠାରୁ ଗୁରୁ ସ୍ଥାନଟି ହେଉଛି ସୁଭଦ୍ରା ଦେବୀଙ୍କର। ନାନା ମୁନିମାନଙ୍କର ନାନା ପ୍ରକାର ମତ ଏ ସୁଭଦ୍ରା ଦେବୀଙ୍କ ସମ୍ପର୍କରେ ଅନେକ ପ୍ରକାର, ଅନେକ ସାଧକମାନେ, ଅନେକ ବିଜ୍ଞମାନେ, ଅନେକ ପୁରାଣ ଠାରୁ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ବିବିଧ ପ୍ରକାରର ସ୍ୱରୂପକୁ ବ୍ୟକ୍ତ କରିଛନ୍ତି। ସାରଳା ଦାସଙ୍କର ଯଦି କଥାକୁ ଆମେ ଯିବା, ଯିଏକି ସାରଳା ଦାସ ତାଙ୍କର ମହାଭାରତରେ ମା ଭଗବତୀ ସୁଭଦ୍ରା ଦେବୀଙ୍କୁ ବ୍ରହ୍ମା ରୂପରେ ବର୍ଣ୍ଣନା କରିଛନ୍ତି। ଯୋଗମାୟା ଯିଏକି ସ୍ୱୟଂ ଭଗବତୀ ସୁଭଦ୍ରା, ବଡ଼ ବିଚିତ୍ର ପ୍ରକାରର ଅବତାରଣା ଶାଳା ମହାଭାରତରେ ଦେଖିବାକୁ ମିଳେ। ଶ୍ରୀକୃଷ୍ଣଙ୍କର ଅଭିଶାପ ବଳରେ ବ୍ରହ୍ମା ଛଦ୍ମବେଶରେ ସୁଭଦ୍ରା ରୂପରେ ପୂଜା ପାଉଛନ୍ତି ବୋଲି ଶାରଳା ମହାଭାରତରେ ସାରଳା ଦାସ ହେଉଛନ୍ତି ମତ ପ୍ରକାଶ କରିଛନ୍ତି। କ'ଣ? ଜଗନ୍ନାଥ ରୂପେ ହରି ବିଜୟ କରିବେ, ଆଉ କଳିଯୁଗ ନରଙ୍କର ଦୁଷ୍କୃତ ହରିବେ, ଗତ ଦୋଷ ଉପେକ୍ଷା କରିବେ ଦେବ ହରି, ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପ ଧରି। ବ୍ରହ୍ମା ସୁଭଦ୍ରା ସ୍ୱରୂପରେ ବସିବେ ବୋଲି ସାରଳା ମହାଭାରତରେ ସାରଳା ଦାସ କହିଛନ୍ତି। ଏସବୁ ଏକ ଏକ ପ୍ରକାର ମତ, କାରଣ ଭଗବାନଙ୍କର ତତ୍ତ୍ୱକୁ ତବ ତତ୍ତ୍ୱം ନ ଜାନାମି, ତାଙ୍କର ତତ୍ତ୍ୱକୁ କେହି ଜାଣିନାହାନ୍ତି, ସମସ୍ତେ କେବଳ ସମର୍ପିତ। ସେଥିପାଇଁ ଆହୁରି ମଧ୍ୟ କହିଛନ୍ତି, ଏକଇ ମୂର୍ତ୍ତି ଯେ ଚାରି ରୂପ ହୋଇ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ନାମ କହି। ଏଇଭଳି ଭାବରେ ଶାରଳା ମହାଭାରତରେ ସାରଳା ଦାସ ହେଉଛି ବର୍ଣ୍ଣନା କରିଛନ୍ତି। ଏବଂ ଅନ୍ୟ ସ୍ଥାନରେ ଯାହାକି ଯଶୋବନ୍ତ ଦାସ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ ମହାପ୍ରଭୁଙ୍କର, ଯଶୋବନ୍ତ ଦାସ। କାରଣ ଏମାନେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ମହାପୁରୁଷ, ପଞ୍ଚସଖା ବୋଲି କୁହାଯାଏ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କୋଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାନେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖାଏ ଓଡ଼ିଶା ମହନ୍ତ। ତେଣୁ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଅଗମ୍ୟ କଥାକୁ ଯଶୋବନ୍ତ ଦାସ ଜାଣିଥାନ୍ତି। ତେଣୁ ସେ ଅଗମ୍ୟ ଭାବରେ ତାଙ୍କର ମତ ପ୍ରକାଶ କରିଛନ୍ତି। ପ୍ରେମ ଭକ୍ତି ବ୍ରହ୍ମଗୀତା, ଅଚ୍ୟୁତାନନ୍ଦ ଦାସଙ୍କର ମନ୍ମଥ ଚନ୍ଦ୍ରିକା, ବିଷ୍ଣୁକେଶରୀ ପୁରାଣ, ମାର୍କଣ୍ଡେୟ ପୁରାଣରେ ସୁଭଦ୍ରାଙ୍କୁ ମଧ୍ୟ ବ୍ରହ୍ମା ବୋଲି ପ୍ରତିପାଦିତ କରାଯାଇଛି। କାରଣ ଯେଭଳି ଭାବରେ ଆମର ପୂର୍ବଜନ୍ମର ଯାହା ଥିଲା ସୁକୃତ, ପୂର୍ବଜନ୍ମର କର୍ମ ଅନୁସାରେ ଆମେ ବର୍ତ୍ତମାନ ରହୁଛନ୍ତି ମଧ୍ୟ ତାର ଫଳ ଭୋଗ କରୁଛେ। ପୂର୍ବ ସଞ୍ଚିତ କର୍ମ ଯାହା ଥିଲା, ପ୍ରାରବ୍ଧ କର୍ମ, ତେଣୁ ପ୍ରାରବ୍ଧ ଅନୁସାରେ ଭୋଗ ହେଉଛି। ଏବେ ମଧ୍ୟ ସଞ୍ଚିତ ହେଉଛି, ଆହୁରି ଯାହା ସଞ୍ଚିତ ହେଉଛି ତା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବ। ସେ ଅନୁସାରେ ବର୍ତ୍ତମାନର କର୍ମକୁ ନେଇକରି ମଧ୍ୟ ଆମେ ଫଳ ଭୋଗ କରୁଛେ। ସେଭଳି ଭାବରେ ମହାପୁରୁଷମାନେ ମଧ୍ୟ ସେଇ କଥା କହିଛନ୍ତି। ସୁଭଦ୍ରାଙ୍କର ପୂର୍ବ ଜନ୍ମର ତାଙ୍କର କାର୍ଯ୍ୟକୁ ନେଇ ସେ ବର୍ତ୍ତମାନ ଗୁପ୍ତ ରୂପରେ ବ୍ରହ୍ମା ହେଇ ପୂଜା ପାଉଛନ୍ତି। ତେଣୁ ମହାପୁରୁଷମାନେ ଦୁଇ ପ୍ରକାରର କଥା ସଦାବେଳେ କୁହନ୍ତି। ଏବଂ ମାର୍କଣ୍ଡେୟ ପୁରାଣରେ ସେଇ କଥା ମଧ୍ୟ କୁହାଯାଇଛି, ବ୍ରହ୍ମା ବିଷ୍ଣୁ ଈଶ୍ୱର ଆ ବର ଚିନ୍ତା ମଣି। ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଚିନ୍ତାମଣି, ଏ ବିଧି ଚାରି ରୂପ ଜଗତ ଦିନମଣି। ହେ ମହାପ୍ରଭୁ, ବ୍ରହ୍ମା ବିଷ୍ଣୁ ଈଶ୍ୱର, ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ମଧ୍ୟ ପ୍ରତିପାଦିତ କରାଯାଇଛି। ଏତତ ବ୍ୟତୀତ ଯେ ଗୋଟିଏ କଥା ହେଉଛି, ବ୍ରହ୍ମାଙ୍କୁ କାହିଁକି କିଏ ବା ଅଭିଶାପ ଦେଲେ ଯେ ସେ ଏଠି ହେଉଛନ୍ତି, ଏ ସମ୍ପର୍କରେ ଗୋଟିଏ ପୌରାଣିକ କାହାଣୀ ମଧ୍ୟ ଅଛି। ଏଇ କଥାଟି ବେଳେବେଳେ ଭକ୍ତମାନେ ଭାବନ୍ତି ଯେ ଇଏ କାରଣଟି କ'ଣ, ତା ଇଏ ଯେଉଁ ମହାପୁରୁଷମାନେ ମତବ୍ୟକ୍ତ କରିଛନ୍ତି ତାର ଉଦ୍ଦେଶ୍ୟ କ'ଣ। ଦୁଇଟି ପୌରାଣିକ ଉପାଖ୍ୟାନ ଦେଖିବା ଜଣାଯାଏ। ପ୍ରଥମତଃ ବ୍ରହ୍ମା ସୃଷ୍ଟିର ପ୍ରାରମ୍ଭରେ ବିଷ୍ଣୁଙ୍କ ନାଭିକମଳରୁ ଜାତ ହେଲା ପରେ ଯୋଗମାୟା ବ୍ରହ୍ମାଙ୍କ ସହିତ ରତିକ୍ରୀଡ଼ା ପାଇଁ ଇଚ୍ଛା ପ୍ରକାଶ କଲେ। ପରମ ସାଧକ ବ୍ରହ୍ମା ଯୋଗମାୟାଙ୍କର ଏ ପ୍ରକାର ନିବେଦନରେ ମର୍ମାହତ ହୋଇ ଯୋଗମାୟାଙ୍କୁ ତିରସ୍କାର କଲେ। ଯୋଗମାୟା ଅପମାନିତା ହୋଇ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ଯେହେତୁ ବ୍ରହ୍ମା ସ୍ତ୍ରୀ ଜାତି ପ୍ରତି ଅବମାନନା କରିଛନ୍ତି, ସେଥିପାଇଁ ତାଙ୍କୁ କଳିଯୁଗରେ ସ୍ତ୍ରୀ ରୂପ ଧରି ଅବତୀର୍ଣ୍ଣ ହେବାକୁ ପଡ଼ିବ। ଇଏ ହେଉଛନ୍ତି ପୁରାଣମାନଙ୍କର କଥା। ଏହି ଅଭିଶାପ ଯୋଗୁଁ ବ୍ରହ୍ମା ରତ୍ନ ସିଂହାସନରେ ସୁଭଦ୍ରା ରୂପରେ ଅବତୀର୍ଣ୍ଣ। ଅନେକ ସାଧକମାନେ ମତ ପ୍ରକାଶ କରିଛନ୍ତି। ଆମେ ଆହୁରି ମଧ୍ୟ ତା ଉପରକୁ ଆଲୋଚନାକୁ ଯିବା, କାହିଁକି ଭଗବତୀ ସୁଭଦ୍ରାଙ୍କର ଏ ରୂପ। ବର୍ତ୍ତମାନ ଗୋଟିଏ ବିଶେଷ ସୂଚନା ହେଉଛି, ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଆସନ୍ତାକାଲି ରାତି 10ଟାରୁ ଅଁଳାବେଢ଼ାରୁ ଦେଖିପାରିବେ ଜଳକ୍ରୀଡ଼ା ଏକାଦଶୀର ମହାଦୀପର ସିଧା ପ୍ରସାରଣ। ଯେହେତୁ ଆସନ୍ତାକାଲି ଜଳକ୍ରୀଡ଼ା ଏକାଦଶୀ, ମହାପ୍ରଭୁଙ୍କର ପ୍ରଖ୍ୟାତ ଜଳକ୍ରୀଡ଼ା ଲୀଳା, ଶ୍ରୀଦେବୀ ମଦନମୋହନଙ୍କର ଜଳକ୍ରୀଡ଼ା ମଣ୍ଡପରେ ଉପବେଶନ କରି ସ୍ୱତନ୍ତ୍ର ଭାବରେ ସେଠି ଚନ୍ଦନ କୁଣ୍ଡ ଜଳକ୍ରୀଡ଼ା କରନ୍ତି ଚନ୍ଦନ କୁଣ୍ଡରେ। ତେଣୁ ଏଇ ଯେଉଁ ମହାନ ପରମ୍ପରା, ଏତତ ବ୍ୟତୀତ ରାତ୍ରରେ ସନ୍ଧ୍ୟାଧୂପ ପରେ ପ୍ରଭୁଙ୍କର ମହାଦୀପ ଆପଣମାନେ ଯେଭଳି ଦର୍ଶନ କରୁଛନ୍ତି, ସେଇଭଳି ଭାବରେ ଦର୍ଶନ କରିପାରିବେ। ଏତଦ ବ୍ୟତୀତ ଆଉ ଗୋଟିଏ ସୂଚନା, ଆଉ ପ୍ରାୟତଃ ଆମର 37 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବେ ଆପଣମାନେ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ରଥଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନରେ, କାରଣ କୌଣସି ବିଜ୍ଞାପନ ବିରତି ନଥାଇ, ବିଜ୍ଞାପନ ଆମର ନାହିଁ, କେବଳ ଜୟ ଜଗନ୍ନାଥ ଟିଭିରେ ନିରବଚ୍ଛିନ୍ନ ଭାବରେ ଆପଣମାନେ ଶ୍ରୀକ୍ଷେତ୍ରରୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କର ସିଧା ପ୍ରସାରଣ ଦେଖିପାରିବେ, ରଥଯାତ୍ରାର ସିଧା ପ୍ରସାରଣ। ଏବଂ ଆଜି ଆମେ ଯେଉଁ ଆଲୋଚନା କରୁଛେ, ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼ୁ ଭକ୍ତମାନଙ୍କର ଗହଳି ଚାଲିଛି। କିଏ କେଉଁ ସ୍ଥାନରୁ ଆସିଛନ୍ତି, ସିଂହଦ୍ୱାର ଯାନି ତାନି ଚ ପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଅରୁଣ ସ୍ତମ୍ଭକୁ ପ୍ରଦକ୍ଷିଣ କରି ସିଂହଦ୍ୱାରରେ ଯେଉଁ ଗୋଡ଼ ହାତ ଧୋଇବା ପାଇଁ ସେଠି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ବ୍ୟବସ୍ଥା ତରଫରୁ, ଗୋଡ଼ ହାତ ଧୋଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ପ୍ରାତକାଳ ଅବକାଶ ସମୟ, ମହାପ୍ରଭୁଙ୍କର ଅବକାଶ ପରେ ବେଶ, ଏ ପାରମ୍ପରିକ ବିଧିର କଥା। ସେ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ବି ଆରମ୍ଭ ହେଲାଣି। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏଇ ଯେଉଁ ମହାନ ପରମ୍ପରା, ଏ ସ୍ଥାନକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ତେଣୁ ସେଇ ଭଗବତୀ ଦେବୀ ସୁଭଦ୍ରାଙ୍କର କଥା ଆମେ ଆଲୋଚନା କରୁଥିଲେ। ବ୍ରହ୍ମା ଶକ୍ତିଙ୍କୁ ଅପମାନ ଦେଇଥିବାରୁ ସୁଭଦ୍ରା ସ୍ୱରୂପରେ ପୂଜା ପାଉଛନ୍ତି, ଗୋଟିଏ ମତ ଆସିଲା। ଏବଂ ଦ୍ୱିତୀୟ କଥାଟି ହେଲା, ଆଉ ଗୋଟିଏ ମତ ମଧ୍ୟ ପୁରାଣମାନଙ୍କର ଦେଖିବାକୁ ମିଳେ ବିଭିନ୍ନ ସ୍ଥାନରେ। ଦ୍ୱାପର ଯୁଗରେ ବ୍ରହ୍ମା ଶ୍ରୀକୃଷ୍ଣଙ୍କର ଯିଏକି ବସ୍ତ୍ରାହରଣ କରିଥିଲେ, ଶ୍ରୀକୃଷ୍ଣ କ୍ରୋଧ ହୋଇ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କର ଏ ହୀନ ଆଚରଣ ପାଇଁ ସେ ଅପୂଜା ହୋଇ ରହିବେ ଏବଂ କଳିଯୁଗରେ ସେ ସୁଭଦ୍ରା ରୂପରେ ପୂଜା ପାଇବେ। ଇଏ ମଧ୍ୟ ଏକ ପ୍ରକାର ମତ ଆସିଥାଏ। କିନ୍ତୁ ଇଏ ଗଲା ଗୋଟିଏ ମତର କଥା। ଆହୁରି ମଧ୍ୟ କୁହାଯାଇଛି ପୁରାଣମାନଙ୍କରେ, ସୁଭଦ୍ରା କ'ଣ ପ୍ରକୃତରେ ଭଗବାନଙ୍କର ଭଗିନୀ? କୃଷ୍ଣ ଉପାସନାରେ ପ୍ରାଧାନ୍ୟ ପ୍ରତିଷ୍ଠିତ ହେବା ପରଠାରୁ ଜଗନ୍ନାଥଙ୍କୁ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ବଳଭଦ୍ରଙ୍କୁ ରୋହିଣୀ ପୁତ୍ର ବଳରାମ ଭାବରେ ଗ୍ରହଣ କରାଯାଇଛି ଏବଂ ସୁଭଦ୍ରାଙ୍କୁ ରୋହିଣୀ କନ୍ୟା ତଥା ବଳରାମଙ୍କ ସହୋଦରା ଭାବରେ ଗ୍ରହଣ କରାଯାଇଛି। ତେଣୁ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ମଝିରେ ବସିଥିବା କଥା ପ୍ରାୟ ସମସ୍ତଙ୍କର ହୃଦବୋଧ ହେଇଥାଏ। ଏ କଥାଟି ମଧ୍ୟ ରହିଛି। ସେଥିପାଇଁ ଶ୍ରୀମନ୍ଦିରର ତତ୍ତ୍ୱ, ଶ୍ରୀମନ୍ଦିରର ବ୍ୟବସ୍ଥା, ଶ୍ରୀମନ୍ଦିରରେ ଭଗବାନଙ୍କର ରୂପକୁ ମହାପୁରୁଷମାନେ, ବେଦମାନେ, ସନ୍ଥ ସାଧୁମାନେ, ପୁରାଣକାରମାନେ ପ୍ରତ୍ୟେକ ଇଏ ତାଙ୍କର ଯାହା ଆସିଛି, ସେ ଯାହା ଅନୁଭବ କରିଛନ୍ତି, ସମସ୍ତେ ତାହା ହିଁ ଆରୋପିତ କରିଛନ୍ତି। କିନ୍ତୁ ଭଗବାନ ହେଉଛି ସ୍ୱତନ୍ତ୍ର, ଏ ନୀଳାଦ୍ରି ମଣ୍ଡପ ମଧ୍ୟ ସ୍ୱତନ୍ତ୍ର। ଯାହା ହଉ, ସ୍କନ୍ଦ ପୁରାଣରେ ବ୍ୟାସଙ୍କର କଥାକୁ ଯଦି ଆମେ ଯିବା, ତେବେ କୁହାଯାଇଛି ୟಂ କୃଷ୍ଣାବତାରେ ହି ରୋହିଣୀ ଗର୍ଭ ସମ୍ଭବାମ। କାରଣ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ଏସବୁ ଯେଉଁ ପୁରାଣମାନ ଅଛି, ସେ ତାପରେ କୁହାଗଲା ତ୍ରାୟ ବ୍ରହ୍ମପୁରା ତ୍ରାହି ମାಂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ ବଳଦେବସ୍ୟ ଭଗିନୀ ସୁଭଦ୍ରାಂ ବରଦାମ ଶିବାମ। ହଁ, ଏଠି ଗୋଟିଏ ତତ୍ତ୍ୱ ମଧ୍ୟ ଆସିଲା। ସୁଭଦ୍ରା ଯେ କି ଯୋଗମାୟା ଭାବରେ ପରିକୀର୍ତ୍ତିତା, ସେ ପ୍ରଥମେ ହେଉଛନ୍ତି ବିଜୁଳି କନ୍ୟା ଭାବରେ ଯଶୋଦାଙ୍କର ଗର୍ଭରୁ ସମ୍ଭୂତା ହୋଇ କଂସର ମର୍ମାନ୍ତିକ ଉତ୍ପୀଡ଼ନରୁ ମୁକ୍ତ ହେଲା ପରେ ବଳରାମ ସହୋଦରା ଭାବରେ ରୋହିଣୀ କନ୍ୟା ଏବଂ ପରେ ବଳରାମଙ୍କ ସହୋଦରା ଭାବରେ ଯିଏକି ସ୍ୱତନ୍ତ୍ର ରୋହିଣୀ କନ୍ୟା ଭାବରେ ଜାତ ହୋଇଥିଲେ। ତେଣୁ ଭକ୍ତ କବି ବଳରାମ ଦାସ ମଧ୍ୟ ତାଙ୍କର ସେ ଭାବର ସହିତ ଭଗବତୀଙ୍କୁ ସ୍ତୁତି କରିଛନ୍ତି। ତୋର ମୁଖେ, କାରଣ ସେ ଯେଉଁ ସମୟରେ ଦୁଇ ପଟରେ ଦୁଇ ଭାଇ ଏବଂ ମଝିରେ ଭଗିନୀ ବୋଲି ମା ସୁଭଦ୍ରାଙ୍କୁ ମଧ୍ୟ ସିଏ ଗୋଟିଏ ମାନେ ଯାହାକି ଏଭଳି ଭାବରେ ଗୋଟିଏ ଶବ୍ଦ ପ୍ରୟୋଗ କରିଛନ୍ତି। ସେ ଶବ୍ଦ ପ୍ରୟୋଗଟା ହେଉଛି ତୋର ମୁଖେ ଲାଜ ସଙ୍କୋଚ ନାହିଁ, ମଧ୍ୟରେ ଭଗ୍ନୀ ପାଶେ ବେନି ଭାଇ। ଦି ଭାଇଙ୍କ ଭିତରେ କାହିଁ ତୁ ଗୋଟେ ବସିଛୁ? ସେ ଏଭଳି ତାଙ୍କର ପ୍ରତିପାଦନ କରିଛନ୍ତି। ବିଭିନ୍ନ ସାଧକଙ୍କର ବିଭିନ୍ନ ପ୍ରକାରର ଲକ୍ଷ୍ୟ। ଆମେ କପାଳ ମୋଚନ ମନ୍ଦିରର ସିଂହଦ୍ୱାର ଦେଖୁଛେ। ଭଗବାନ କପାଳ ମୋଚନ ମଣିକର୍ଣ୍ଣିକା ତୀର୍ଥ, ଯେଉଁଠି ଦୁଇଟି ସିଂହଦ୍ୱାର, ପ୍ରାଚୀନ ମଣିକର୍ଣ୍ଣିକା ତୀର୍ଥ, ପଞ୍ଚ ମହାଦେବଙ୍କ ମଧ୍ୟରେ ପ୍ରଖ୍ୟାତ ସ୍ଥାନ, ତାଙ୍କରି ସେଇ ଦ୍ୱାର ଦେଶର ସିଂହର ରୂପକୁ ଆମେ ଦେଖୁଛେ, ଯାହାଙ୍କର ଅନ୍ୟ ନାମ ବ୍ରହ୍ମ କପାଳ ମୋଚନ। ବ୍ରହ୍ମାଙ୍କର କପାଳ ଭଗବାନ ଶିବଙ୍କର ହସ୍ତରୁ ପତିତ ହୋଇଥିଲା ବୋଲି ସ୍ଥାନଟିର ନାମ କପାଳ ମୋଚନ, ବ୍ରହ୍ମ କପାଳ ମୋଚନ ମଣିକର୍ଣ୍ଣିକା ତୀର୍ଥ। ଭଗବାନଙ୍କୁ ଦର୍ଶନ କଲେ ଅନେକ ପ୍ରକାରର ରିଷ୍ଟ ଖଣ୍ଡନ ହୋଇଥାଏ। ତେଣୁ ସେଇ ମଣିକର୍ଣ୍ଣିକାର ସାଇର ମଧ୍ୟ ଇଏ ହେଉଛନ୍ତି ସାଇର ମୁଣ୍ଡ। ଆମର ଗାଣ୍ଡୁଆ ଚଉରା କଣ, ଗାଣ୍ଡୁଆ ଚଉରା ଛକ ବୋଲି ମଧ୍ୟ ସ୍ଥାନୀୟ ଇଏ ହେଉଛନ୍ତି ବାସିନ୍ଦାମାନେ ଇଏ ସ୍ଥାନର ନାମଟିକି କହିଥାନ୍ତି। ସେଇ ସ୍ଥାନରୁ ଆମେ ଦେଖୁଥିଲେ କପାଳ ମୋଚନ ମନ୍ଦିରର ସିଂହଦ୍ୱାର। ଏ ପାଖରେ ପତିତ ପାବନ, ଆଉ ଗୋଟିଏ ପାର୍ଶ୍ୱରେ ହେଉଛନ୍ତି ନୀଳଚକ୍ର, ତା ମଧ୍ୟ ଆମକୁ ହେଉଛନ୍ତି ଦେଖାଯାଉଛି। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଇଏ ହେଉଛି ସମସ୍ତ ଇଏ ସଂସାରକୁ ଯିଏ ହେଉଛନ୍ତି ଉଦ୍ଧାର କରିବା ପାଇଁ ଭଗବାନ ମଧ୍ୟ ଦିନେ ଚକ୍ର ନାରାୟଣ ଭାବରେ ତାଙ୍କୁ ସ୍ତୁତି କରାଯାଇଥାଏ। ଅନେକ ସାଧକମାନେ ମଧ୍ୟ ଚକ୍ର ନାରାୟଣ ଭାବରେ ଚକ୍ର ମଣ ହିଁ ସେଥିପାଇଁ କରାଯାଏ। ତେଣୁ ଚକ୍ରର ସ୍ଥାନ ବହୁ ଉର୍ଦ୍ଧ୍ୱରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସୁନ୍ଦର ଭାବରେ ନୀଳ ଆକାଶର ସେଇ ନୀଳିମା ମଧ୍ୟରେ ଯାହାକି ରାମାନନ୍ଦୀ ଚିତା ସହିତ ଦଧି ନୌତିର ଅପୂର୍ବ ପ୍ରକାର ଶୋଭା, ଯେଉଁ ସ୍ଥାନକୁ ଦର୍ଶନ କଲେ ଗୋଟିଏ ଯେକୌଣସି ମାନବର ମସ୍ତକ ନଇଁଯିବ, ସମର୍ପଣ ଭାବ ପଳେଇ ଆସେ। ସବୁଠାରୁ ଉର୍ଦ୍ଧ୍ୱରେ ଭଗବାନଙ୍କର ସେଇ ନୀଳଚକ୍ର ପତିତ ପାବନ ବାନା ଦଧି ନୌତି। ଗୋଟିଏ ପାର୍ଶ୍ୱରେ ପତିତ ପାବନ ଗୁମୁଟରେ, ଆଉ ଗୋଟିଏ ପାର୍ଶ୍ୱରେ ଉର୍ଦ୍ଧ୍ୱରେ ପତିତ ପାବନ ବାନା। ଏ ଦୁଇଟି ସ୍ଥାନ, ଗୋଟିଏ ହେଉଛନ୍ତି ସଭା ତଳେ, ଆଉ ଗୋଟିଏ ସଭା ଉପରେ। ଅର୍ଥାତ ଏଇ ତ ହେଉଛି ସଂସାର। ଯିଏ ସମ୍ପୂର୍ଣ୍ଣ ପାତାଳ ଠାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେଇ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥଙ୍କ ସ୍ୱରୂପ ଦେଖାଯାଏ। ଯାହା ହଉ, ଆମେ ସୁଭଦ୍ରାଙ୍କର କଥା ଆଲୋଚନା କରୁଥିଲେ। ସୁଭଦ୍ରାଙ୍କୁ ଆହୁରି ମଧ୍ୟ ବୈଷ୍ଣବମାନେ ତାଙ୍କ ମତ ପ୍ରକାଶ କଲେ, କହିଲେ ସିଏ କ'ଣ ରାଧା କି? ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ସୁଭଦ୍ରା ହେଉଛନ୍ତି ବୃଷଭାନୁ କିଶୋରୀ ରାଧା। ଶିବଦାସ ରାଧା ରସାମୃତ ଗୀତାରେ ଜଗନ୍ନାଥଙ୍କୁ ଚିର କିଶୋର କୃଷ୍ଣ, ସୁଭଦ୍ରାଙ୍କୁ ଚିର କିଶୋରୀ ରାଧା ବୋଲି ପ୍ରତିପାଦିତ କରିଛନ୍ତି। ଶିବଦାସ ଯିଏକି ଜଣେ ସନ୍ଥ, ସେ ତାଙ୍କର ରାଧା ରସାମୃତ ବୋଲି ଗୋଟିଏ ଗୀତା ଲେଖିଛନ୍ତି। ଗୀତାରେ ମତ ପ୍ରକାଶ କରନ୍ତି, କହିଛନ୍ତି କିଶୋର କିଶୋରୀ ରୂପ ଆହା ସେହି ଅଙ୍ଗେ ଅଙ୍ଗେ ଅଛି, ଆଉ କପଟରେ ଚତୁର୍ଧା ମୂରତି ସେ ହୋଇଛି। କିଶୋର କିଶୋରୀ ରୂପ ସେହି ଅଙ୍ଗେ ଅଛି। କିଶୋର ରୂପ କିଶୋରୀ ରୂପ ସେ ଅଙ୍ଗରେ ରହିଛି। ଜ୍ୟେଷ୍ଠ ବଳରାମ ଯେକ ନିଷ୍ଠ ଜଗନ୍ନାଥ, ଆଉ ଯେଉଁ ରାଧା ସୁଭଦ୍ରାଟି ନାମ ତାର ଖ୍ୟାତ। ଅନେକ ସାଧକ ମାନଙ୍କର ଅନେକ ପ୍ରକାର ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ବିବିଧ ସ୍ଥାନକୁ ଦର୍ଶନ କରୁଛେ ପରିକ୍ରମା ମାର୍ଗ ମଧ୍ୟରେ। ଆପଣମାନେ ଦେଖୁଛନ୍ତି ସେଇ କପାଳ ମୋଚନ ମନ୍ଦିର ଅନ୍ତର୍ପ୍ରଦେଶ ସେଇ ଦେଖାଯାଉଛନ୍ତି। ଯେଉଁ କପାଳ ମୋଚନ ଶମ୍ଭୁଙ୍କର କଥା ମୁଁ ଉପସ୍ଥାପନ କରିଥିଲି, ବ୍ରହ୍ମ କପାଳ ପଡ଼ିଥିଲା ବୋଲି ନାମ ହେଉଛି କପାଳ ମୋଚନ। ଭଗବାନ କପାଳ ମୋଚନଙ୍କର ମନ୍ଦିରଟି ଭୂମିଠାରୁ ମଧ୍ୟ ବହୁତ ତଳେ, କାରଣ ବହୁ ପ୍ରାଚୀନ ମନ୍ଦିର ଏଇଥିରୁ ସୂଚିତ ହୁଏ। ଭକ୍ତମାନଙ୍କର, ଅଞ୍ଚଳବାସୀଙ୍କର ପ୍ରଖ୍ୟାତ ବିଶ୍ୱାସ ରହିଛି। ସିଦ୍ଧ ଗଣପତି ମଧ୍ୟ ସେଠି ମନ୍ଦିରରେ ଉପାସିତ, ଯାହାଙ୍କର ପାଖରେ ଅନେକ ଭକ୍ତମାନେ ଆସି ଶରଣାପନ୍ନ ହୋଇଥାନ୍ତି କାର୍ଯ୍ୟ ସିଦ୍ଧି ପାଇଁ। କପାଳ ମୋଚନ ମନ୍ଦିରରେ ଗଣପତିଙ୍କର ନାମ ସେଥିପାଇଁ ସିଦ୍ଧ ଗଣପତି, ସ୍ୱତନ୍ତ୍ର ଆସ୍ଥାନ ମଧ୍ୟ ଅଛି। ଭଗବାନ କପାଳ ମୋଚନ ମନ୍ଦିର ଆମେ ଦେଖିବା ସହିତ ଭଗବତୀ ଦେବୀ ସୁଭଦ୍ରାଙ୍କର କଥା ଉପରେ ଆଜି ଆମର ଆଲୋଚନା ମଧ୍ୟ ଚାଲିଛି। ବଡ଼ ଅପୂର୍ବ ପ୍ରକାରର ଇଏ ସ୍ଥାନ, ଯେଉଁ ସ୍ଥାନ ଦର୍ଶନ କଲେ ମଧ୍ୟ ପାପ ଖଣ୍ଡନ ହେବ। କାରଣ ଭଗବାନ ଶିବଙ୍କୁ ଦର୍ଶନ କଲେ ସେ ହେଉଛନ୍ତି ଆଶୁତୋଷ, ସେ ତତ୍କ୍ଷଣାତ୍ ସନ୍ତୋଷ ହେଇଯାଆନ୍ତି, ତେଣୁ ତାଙ୍କର ନାମ ଆଶୁତୋଷ। ଭଗବାନ ଶିବ କୃପା କଲେ ସବୁ ସମ୍ଭବ ହେଇପାରେ। ସେଥିପାଇଁ କପାଳ ମୋଚନ ଶମ୍ଭୁ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେ ଅନେକ ଯାନିଯାତ୍ରା ସହିତ ସମ୍ପୃକ୍ତି, ଯାହା ଚନ୍ଦନ ଯାତ୍ରାରେ କପାଳ ମୋଚନ ମଧ୍ୟ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାରେ ସଂଯୋଗୀକୃତ ହୋଇଥାନ୍ତି ସ୍ୱତନ୍ତ୍ର ବିମାନରେ, ଆପଣମାନେ ଜାଣନ୍ତି। ଭଗବାନଙ୍କର ଶିବ ବିବାହ ପରେ ମଧ୍ୟ ଶ୍ରୀମନ୍ଦିରକୁ ଆଗନ୍ତୁକ ହେବେ ପଞ୍ଚୁଗ୍ରାସୀ ପାଇଁ ଏ ମଧ୍ୟ ବିଧି ରହିଛି। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଆନନ୍ଦ ବଜାର ଏବେ ଦେଖୁଛେ।
ମହାପ୍ରଭୁଙ୍କର ଆନନ୍ଦ ବଜାର ଏବଂ ସେ ତା ମଧ୍ୟରେ ଦେବସ୍ନାନ ମଣ୍ଡପ, ଯେଉଁ ମଣ୍ଡପରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ, ତାଙ୍କର ଯେଉଁ ସ୍ନାନ ଯାତ୍ରାଟି ସବୁଠାରୁ ପ୍ରଖ୍ୟାତ ଆଦ୍ୟ ଯାତ୍ରାଟି ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଆମେ ପତିତ ପାବନ ଏବଂ ଆନନ୍ଦ ବଜାର, ଚାହାଣୀ ମଣ୍ଡପ, ସେ ପାଖରେ ମଣିକର୍ଣ୍ଣିକା ତୀର୍ଥ, ଏସବୁ ଦର୍ଶନ କରିବା ସହିତ ଆମର ସୂଚନା ମଧ୍ୟ ରହିଛି ମଝିରେ, ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ମହାଦୀପର ସିଧା ପ୍ରସାରଣ, ଯାହାକୁ ଜଳକ୍ରୀଡ଼ା ଏକାଦଶୀ ବୋଲି କୁହାଯାଏ। ପ୍ରଖ୍ୟାତ ଏକାଦଶୀ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ ଏବଂ ଜଳକ୍ରୀଡ଼ା ଉତ୍ସବ ଶ୍ରୀମନ୍ଦିରରେ ସହିତ ଏତତ ବ୍ୟତୀତ ପ୍ରଭୁଙ୍କର ଦଧିନୌତିରୁ ପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ମହାଦୀପକୁ ଆପଣ ଦର୍ଶନ କରିବେ। ଏତତ ବ୍ୟତୀତ ଆଉ ଗୋଟିଏ ପ୍ରମୁଖ ସୂଚନା, ଆଉ 37 ଦିନର ଅପେକ୍ଷା। ଆପଣମାନେ ଏଥର ରଥଯାତ୍ରା ବିନା ବିଜ୍ଞାପନରେ, ଯାହାକି କୌଣସି ବିଜ୍ଞାପନ ନଥାଇ ବିରତି ରହିବ ନାହିଁ, ନିରବଚ୍ଛିନ୍ନ ଭାବରେ କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଭଗବାନଙ୍କର ରଥଯାତ୍ରା ଦେଖିପାରିବେ। ଆମକୁ ଆଉ ଗୋଟିଏ ଦୃଶ୍ୟ ଆସୁଛି, ଏସବୁ ଖଜା। ପୁରୀର ଖଜା ହେଉଛି ଗୋଟେ ସ୍ୱତନ୍ତ୍ର, କାରଣ ଅନ୍ୟ ସ୍ଥାନକୁ, ଦୂର ସ୍ଥାନକୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ କିଛି ଯାଇନଥାଏ, ଏଇ ଖଜା ଚାରିଆଡ଼େ ଯାଏ। ତେଣୁ ଏ ଖଜାର ଗୋଟେ ସ୍ୱତନ୍ତ୍ର ପରମ୍ପରା ପୁରୀରେ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଖଜା ପେଡ଼ି ଆକାରରେ, କାରଣ ଶ୍ରୀମନ୍ଦିରରେ ମଧ୍ୟ ଭଗବାନଙ୍କର ଖଜା ଭୋଗ ହୋଇଥାଏ। ଏତଦ ବ୍ୟତୀତ ଶ୍ରୀକ୍ଷେତ୍ରରେ ବିବିଧ ସ୍ଥାନରେ ଯେହେତୁ ଦର୍ଶନାର୍ଥୀମାନଙ୍କର ଏଠି ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସନ୍ତି, ଦର୍ଶନାର୍ଥୀମାନେ ଆସୁଛନ୍ତି, ତାକୁ ଲକ୍ଷ୍ୟ କରି ଅନେକ ଖଜା ଦୋକାନ ଅଛି। ଆଉ ଯେଉଁମାନେ ମଧ୍ୟ ହେଉଛନ୍ତି ବାହାରୁ ଖଜା ନେଇଥାନ୍ତି, ତ ବିଶେଷ ଭାବରେ ମଧ୍ୟ କାହାକୁ ଦେବାକୁ, ଯେହେତୁ ପୁରୀ ଆସିଛନ୍ତି, ଇଏ ଖଜା ହେଉଛି ପୁରୀର ଗୋଟେ ଐତିହ୍ୟ, ଦେଶ ବିଦେଶକୁ ଏ ଖଜା ସ୍ୱତନ୍ତ୍ର ଯାଇଥାଏ। ତେଣୁ ପୁରୀର ଖଜାର ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏଠୁ ପେଡ଼ି ମାଧ୍ୟମରେ ମହାପ୍ରଭୁଙ୍କର ନିର୍ମାଲ୍ୟ, ମହାପ୍ରସାଦ, ଖଜା ଇଏ ଦୂରକୁ ଗଲେ ସେ ପେଡ଼ି ଚାହିଁଦେଲେ କହିଦେବେ ଯେ ପୁରୀ ଇଏ ଯାଇଥିଲେ। ତେଣୁ ଇଏ ଗୋଟେ ନିଆରା ପରମ୍ପରା ପୁରୀର ରହିଛି। ଭଗବାନ ପତିତ ପାବନ ନାରାୟଣ, ଶନିବାର ଆଜି ମହାପ୍ରଭୁଙ୍କର ସେ ଅଭୂତ ପ୍ରକାରର ବେଶ ମଧ୍ୟ ଅନୁଷ୍ଠିତ ହୋଇଗଲାଣି, କାରଣ ସେ ସବୁ ସ୍ୱରୂପ ତାଙ୍କର। ଆଜି ଆମେ ସୁଭଦ୍ରାଙ୍କ ଉପରେ ଆଲୋଚନା କରୁଛେ, କାରଣ ମହାପ୍ରଭୁ ସୁଭଦ୍ରା ଏଇଥିପାଇଁ ରାଧା ଭାବରେ ତାଙ୍କୁ ମଧ୍ୟ ବୈଷ୍ଣବମାନେ ଆରୋପିତ କରିଥିବା ବେଳେ ଆହୁରି ମଧ୍ୟ ମନ୍ମଥ ଚନ୍ଦ୍ରିକା ଅଚ୍ୟୁତାନନ୍ଦ ଦାସ, ଯିଏକି ପଞ୍ଚସଖା ଯୁଗର ମହାନ ସାଧକ, ସେ ମଧ୍ୟ ରଙ୍ଗେଶ୍ୱରୀ ରାଧା ବୋଲି ବର୍ଣ୍ଣନା କରିଛନ୍ତି। ସୁଭଦ୍ରାଟି ରଙ୍ଗ ଦେବୀ ରାଧା ରଙ୍ଗେ ସ୍ୱରୀ, ଆଉ ମଧ୍ୟରେ ବିଜୟ ମାତ ଶୂନ୍ୟ ରୂପ ଧରି। ହଁ, ବିଭିନ୍ନ ପ୍ରକାରର ମହାପୁରୁଷମାନଙ୍କର ବିଭିନ୍ନ ପ୍ରକାରର ତାଙ୍କର ଦର୍ଶନ ସିଏ ଉପସ୍ଥାପିତ କରିଥାନ୍ତି। ଏବଂ ଜଗନ୍ନାଥ ଓ ରାଧା ଏକ ଅଙ୍ଗ ବୋଲି ଜଗନ୍ନାଥ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ଏହି ଜଗନ୍ନାଥ ଅଙ୍ଗରେ ରାଧା ଅଛନ୍ତି ପ୍ରେମ ଭରେ, ବଇଠି ଶ୍ୱେତ ଚିତା ଯାଏ ରାଧା କୃଷ୍ଣଙ୍କ ଅଙ୍ଗ ସୋହେ। ଏ ହେଉଛି ଜଗନ୍ନାଥ ଚରିତାମୃତ କଥା।
ଏତତ ବ୍ୟତୀତ ଆହୁରି ମଧ୍ୟ ଭଗବତୀ ସୁଭଦ୍ରାଙ୍କୁ ଆନନ୍ଦର ଆହ୍ଲାଦିନୀ ଶକ୍ତି ଭାବରେ ପରିକଳ୍ପନା କରାଯାଇଛନ୍ତି। ଦେବୀ ଭାଗବତରେ ଗୋଲୋକେଶ୍ୱରୀ ଶ୍ରୀ ରାଧାଙ୍କର ବିଭିନ୍ନ ନାମ ମଧ୍ୟରେ ଶୁଭା, ସୁଭଦ୍ରା, ସୁଭଗା ନାମ ମଧ୍ୟ ଦେଖିବାକୁ ମିଳେ। ତେଣୁ ବିଶେଷ ଭାବରେ ଭଗବତୀ ଭାବରେ ଅନେକ ସ୍ଥାନରେ ଆରୋପିତ ହେଇଛି। ନାଁର ବିଭିନ୍ନ ସ୍ଥାନରେ ବ୍ୟତିକ୍ରମ ଥିଲେ ମଧ୍ୟ ଭଗବତୀ ଭାବରେ ଅନେକ ସାଧକମାନେ ମାଙ୍କୁ ପରିପ୍ରକାଶ କରିଛନ୍ତି। ସିଂହଦ୍ୱାରର ସମ୍ମୁଖର ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ଆମର ସୁଭଦ୍ରା କ'ଣ ମହାଲକ୍ଷ୍ମୀ? ଏହି କଥା ମଧ୍ୟ ପ୍ରଶ୍ନ ବେଳେବେଳେ ଆସେ। ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ ସୁଭଦ୍ରା ଅନ୍ୟ କେହି ନୁହନ୍ତି, ସ୍ୱୟଂ ଜଗଜ୍ଜନନୀ ମହାଲକ୍ଷ୍ମୀ। ନୀଳାଦ୍ରି ମହୋଦୟରେ ସୁଭଦ୍ରାଙ୍କୁ ମହାଲକ୍ଷ୍ମୀ ବୋଲି ମଧ୍ୟ ସମ୍ବୋଧନ କରାଯାଇଛି। କାରଣ ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାରର କଥାକୁ ହେଉଛନ୍ତି ଆରୋପିତ ହେଇଛି। କେହି କହିନାହାନ୍ତି ଯେ ହଁ ହେଉଛନ୍ତି ନିର୍ଦ୍ଦିଷ୍ଟ ଏଇଆ, ଆରୋପିତ ସବୁ କରିଛନ୍ତି। କ'ଣ ନା ରୁଦ୍ରାଣ୍ୟେ ରୁଦ୍ର ରୂପାୟై କାଳରାତ୍ରై ନମୋ ନମଃ, ବୈଷ୍ଣବୈ ବିଷ୍ଣୁ ରୂପାୟై ମହାଲକ୍ଷ୍ମୀ ନମୋ ନମଃ, ସ୍ତ୍ରୀ ରୂପିଣ୍ୟై ନମସ୍ତେସ୍ତୁ ସୁଭଦ୍ରେ ତ୍ୱಂ ନମୋ ଆମ୍ୟହಂ, ସାକ୍ଷାତ ବ୍ରହ୍ମସ୍ୱରୂପା ତ୍ୱಂ ଜଗଦମ୍ବେ ନମସ୍ତୁତେ। ଇଏ ହେଉଛି ନୀଳାଦ୍ରି ମହୋଦୟର କଥା। ଆପଣମାନେ ଜାଣନ୍ତି ବିଭିନ୍ନ ପ୍ରକାର ସାଧକମାନେ, ବିଭିନ୍ନ ପ୍ରକାରର ଶାସ୍ତ୍ରମାନେ ଅନେକ ପ୍ରକାରର ମଧ୍ୟ ତତ୍ତ୍ୱକୁ ଶ୍ରୀମନ୍ଦିରର ବିଭିନ୍ନ ଦେବାଦେବୀଙ୍କ ଉପରେ ଉପସ୍ଥାପିତ କରିଛନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ, ଯାହାକୁ ଆମେ ଉତ୍କଳ ଖଣ୍ଡର କଥା ଇଏ, ସେଥିରେ କୁହାଯାଇଛି ଦକ୍ଷ ପାର୍ଶ୍ୱ ସ୍ଥିତାಂ ଚାସ୍ୟ ଲକ୍ଷ୍ମୀ ଶୁଭ ଲକ୍ଷଣାମ ଇତ୍ୟାଦି କୁହାଯାଇ ତୟୋର୍ମଧ୍ୟ ସ୍ଥିତାಂ ଲକ୍ଷ୍ମୀ ସୁଭଦ୍ରାಂ ଭଦ୍ରରୂପିଣାମ, ସେଠି ସୁଭଦ୍ରାଙ୍କୁ ମଧ୍ୟ ଲକ୍ଷ୍ମୀ ଭାବରେ ସେ ପ୍ରତିପାଦନ କରିଛନ୍ତି। ତନ୍ତ୍ରଶାସ୍ତ୍ରରେ ଆଦ୍ୟାଶକ୍ତି ତ୍ରିବିଧ, କୃଷ୍ଣବର୍ଣ୍ଣା ମହାକାଳୀ, ପୀତବର୍ଣ୍ଣା ମହାଲକ୍ଷ୍ମୀ, ଶ୍ୱେତବର୍ଣ୍ଣା ହେଉଛନ୍ତି ମହାସରସ୍ୱତୀ। ତେଣୁ ଶାକ୍ତମାନଙ୍କ ମତରେ କୃଷ୍ଣବର୍ଣ୍ଣ ଜଗନ୍ନାଥ ମହାକାଳୀ, ପୀତବର୍ଣ୍ଣା ସୁଭଦ୍ରା ମହାଲକ୍ଷ୍ମୀ ଏବଂ ଶ୍ୱେତବର୍ଣ୍ଣା ବଳଭଦ୍ର ମହାସରସ୍ୱତୀ। ସପ୍ତଶତୀ ଚଣ୍ଡୀରେ ମଧ୍ୟ ତିନୋଟି ଚରିତ୍ରରେ ଦେବୀ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପ୍ରଥମ ଚରିତ୍ରଟି ମହାକାଳୀଙ୍କ ଦ୍ୱାରା ମଧୁକୈଟଭର ଭକ୍ତ ବଦ୍ଧ ହୋଇଛି। ମଧ୍ୟମ ଚରିତ୍ରରେ ମହାଲକ୍ଷ୍ମୀଙ୍କ ଦ୍ୱାରା ମହିଷାସୁରର ମୃତ୍ୟୁ ହୋଇଛି ଏବଂ ଉତ୍ତର ଚରିତ୍ରରେ ମହାସରସ୍ୱତୀଙ୍କ ଦ୍ୱାରା ଶୁମ୍ଭ ନିଶୁମ୍ଭଙ୍କର ନିଧନ ହୋଇଛି। ଏକୁ ଯଦି ଆମେ ଚିନ୍ତା କରିବା, ଏଠି ସୁଭଦ୍ରା ହିଁ ମହାଲକ୍ଷ୍ମୀ ବୋଲି ପ୍ରତିପାଦିତ ହୋଇଛନ୍ତି। ତେଣୁ ଏକଥା ମଧ୍ୟ ମହାପୁରୁଷମାନେ ତାଙ୍କର ଉପସ୍ଥାପିତ କରିଛନ୍ତି। ଏବଂ ଯୋଗମାୟା ସ୍ୱରୂପିଣୀ ଭଗବତୀ ସୁଭଦ୍ରା, ଆମେ ଯାହାଙ୍କ ଉପରେ ଆଜି ଆଲୋଚନା କରୁଥିଲେ, ଏ ତ ଅନେକ କଥା ମଧ୍ୟ ଆହୁରି ତାଙ୍କର ଆଲୋଚନାକୁ ଗଲେ ସରିବ ନାହିଁ। କାରଣ ଭଗବତୀଙ୍କୁ ବା କିଏ ଜାଣିଛି ସେ କେଉଁ ରୂପରେ କାହାକୁ କ'ଣ ଦର୍ଶନ ଦିଅନ୍ତି, ତା ତ ଆମେ ଜାଣିନଥାଏ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ହେଉଛି ଅପାର ଲୀଳା। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କର କ୍ଷେତ୍ରର ଚତୁଃପାର୍ଶ୍ୱ ଯାହାକି ଭକ୍ତମାନେ ଏବେ ବି ମଧ୍ୟ କେହି କେହି ଭକ୍ତ ଦର୍ଶନ କରି ସେ ଚାରିପଟେ ପରିକ୍ରମା ମାର୍ଗରେ ବୁଲୁଛନ୍ତି। ଆଜିର ଏ ପ୍ରାତକାଳର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେବି ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ପ୍ରାତକାଳର ଏ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ।